ପୂର୍ତ୍ତି ପୂର୍ବରୁ ମୋହନ ସରକାରଙ୍କ ପୁଣି ମାଷ୍ଟରଷ୍ଟ୍ରୋକ। ଓବିସି ସଂରକ୍ଷଣ ପରେ ଏବେ 42କୁ ବଢ଼ିଲା ଚାକିରି ବୟସ ସୀମା। ଯୁବବର୍ଗଙ୍କ ନିକଟତର ହେବାକୁ ସରକାରଙ୍କ ପ୍ରୟାସ। ଆସନ୍ତା ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। ଏହା ପୂର୍ବରୁ ଏବେ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ସରକାର। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟରେ ସରକାରୀ ଚାକିରି ପାଇଁ ବୟସ ସୀମା ବଢ଼ାଇଛନ୍ତି ସରକାର। ପୂର୍ବରୁ ଏହା 32 ବର୍ଷ ଥିବାବେଳେ ଏବେ ଏହାକୁ 10 ବର୍ଷ ବଢ଼ାଇ 42 କରିଛନ୍ତି ସରକାର। ତେବେ ପୁଲିସ, ଜଙ୍ଗଲ ଓ ଅଗ୍ନିଶମ ଭଳି ୟୁନିଫର୍ମ ସେବାରେ ଏହା ଲାଗୁ ହେବ ନାହିଁ। ପୂର୍ବରୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ଥିଲା 32 ବର୍ଷ। ଏହାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ପୂର୍ବ ସରକାର ସମୟରେ ବିଭିନ୍ନ ସମୟରେ ଏହି ଦାବି ହୋଇଥିବା ବେଳେ ସରକାର ଏହାକୁ ଅଣଦେଖା କରିଥିଲେ। ହେଲେ ଏବେ ନୂଆ ସରକାର ଏହାକୁ କ୍ୟାବିନେଟରେ ପାରିତ କରାଇ ଯୁବବର୍ଗଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। କୁହାଯାଉଛି, ଏବେ ମୋହନ ସରକାର ଯୁବବର୍ଗଙ୍କର ନିକଟତର ହେବାକୁ ଚାହୁଁଛନ୍ତି। ପ୍ରଥମେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ ଘୋଷଣା କଲେ ସରକାର। ପୂର୍ବରୁ ରାଜ୍ୟର ପଛୁଆ ବର୍ଗ ଶିକ୍ଷା କ୍ଷେତ୍ରରେ ଆଦୌ ସଂରକ୍ଷଣ ପାଉନଥିବା ବେଳେ ମୋହନ ମାଝୀଙ୍କ ସରକାର ଏହି ସଂରକ୍ଷଣ ଦେଲେ। ଶିକ୍ଷା କ୍ଷେତ୍ରରେ ଏହି ସଂରକ୍ଷଣ ଯୋଗୁଁ ରାଜ୍ୟର ଯୁବବର୍ଗଙ୍କର ଏକ ବଡ଼ ଅଂଶ ଉପକୃତ ହେବେ। ସେହିଭଳି ଏବେ ପୁଣି ସରକାରୀ ଚାକିରି ପାଇଁ ବୟସ ସୀମା ବଢ଼ାଇବାକୁ ଦୀର୍ଘ ଦିନରୁ ଥିବା ଦାବିକୁ ସରକାର ପୂରଣ କରିଛନ୍ତି। ଏହାଦ୍ୱାରା ମଧ୍ୟ ଯୁବବର୍ଗ ହିଁ ଉପକୃତ ହେବେ। ସରକାରକୁ ବର୍ଷେ ପୂରିବା ପୂର୍ବରୁ ରାଜ୍ୟର ଯୁବବର୍ଗଙ୍କ ପାଇଁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ଦୁଇଟି ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ତେବେ ଏହି ଘୋଷଣା ପରେ ସରକାର ଯୁବବର୍ଗଙ୍କର କେତେ ନିକଟତର ହୋଇପାରୁଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।